ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି। ବକ୍ରୀ ଶନି ହେଲେ ପ୍ରଭାବ କ'ଣ ଦେବେ? ଆପଣମାନେ ଏ କଥାକୁ ମନେ ରଖନ୍ତୁ ଯେ ଶନି 18 ମାସ ଗୋଟେ ରାଶିରେ ଗୋଚର କରନ୍ତି। ଏ ଯେଉଁ ବକ୍ରୀ ହେଉଛନ୍ତି, 139 ଦିନ ପର୍ଯ୍ୟନ୍ତ ବକ୍ରୀ ହେଉଛନ୍ତି ସ୍ୱରାଶି ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ। 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନି ବକ୍ରୀ ହେବେ। ବକ୍ରୀ ହେଲେ କରିବେ କ'ଣ? ଆପଣ ସିଧା ଯାଉଛନ୍ତି, ଓଲଟା କେତେବେଳେ ଚାଲିବେ? ଯେତେବେଳେ ଆପଣଙ୍କ ମନରେ ଜିଦ୍ଦି ହେବ। ଆପଣ ଯଦି ଜିଦ୍ଦି ବଢ଼ିବ, ତାହେଲେ ଆପଣ ଓଲଟା ଚାଲିବେ, ନହେଲେ ଆପଣଙ୍କ ମାନସିକ ବିକୃତି ହେଲେ ଆପଣ ଓଲଟା ଚାଲିବେ। ମୁଁ ଏଇଥିପାଇଁ ଏ କଥାକୁ କହୁଛି ଯେ କିଛି ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି ଯେ ଶନି ବକ୍ରୀ ହେଲେ କ୍ରୂର ହେଇଯାଆନ୍ତି, କିଛି ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି ଯେ ଶନି ବକ୍ରୀ ହେଲେ ସୌମ୍ୟ ହେଇଯାଆନ୍ତି, ମାନେ ଖରାପ ଫଳ ଦିଅନ୍ତିନି। ତେବେ ଦୁଇଟା ଯାକ କଥାକୁ ଆମେ ଯଦି ତର୍ଜମା କରୁଛି, ଦୁଇଟା ଯାକ କଥା ବି ଠିକ୍। କେମିତି ନା, ଜଣେ ଲୋକ ସିଧା ଚାଲୁଛି, ତା ପାଖରେ ବେଶୀ ପାୱାର ଥିବ, ପଛୁଆ ଚାଲିଲେ ସେ ପାୱାରଟା କେମିତି ପାଇବ? କେମିତି ପାଇବ ପଛୁଆ? ତ ତା ବଳ କମିଯିବନି? ଜଣେ ଲୋକ ସିଧା ଯାଉଛି, ପଛୁଆ କେତେବେଳେ ଆସିବ? ଆପଣ ଗାଡ଼ି କେତେବେଳେ ବ୍ରେକ୍ କରିବେ, ବ୍ୟାକ୍ କରିବେ? ନା ଯେତେବେଳେ ଆପଣ ଗାଡ଼ି ବୁଲି ପାରିବନି ବା ଆପଣ ବାଉଳାରେ ଆଗକୁ ପଳେଇଛନ୍ତି, ସେତେବେଳେ ଗାଡ଼ିକୁ ବ୍ୟାକ୍ କରିବେ। ଅତଃ ଅଧୁରା କାମକୁ ସାରିବା ପାଇଁ ଆପଣ ଆସିଛନ୍ତି, ସେ ଭଲ କାମ ହେଉ ବା ଖରାପ କାମ ହେଉ। ଏ ଦୁଇଟା ତତ୍ତ୍ୱ ଭିତରେ ଶନିଙ୍କର ବକ୍ରୀ ତତ୍ତ୍ୱକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଡିଟେଲ୍ସରେ ଜାଣିବା ଯେ ଶନିଙ୍କର ବକ୍ରୀ ପ୍ରଭାବ କାହା ପାଇଁ କେମିତି। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶନି ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଏକାଦଶ ଭାବରେ ଶନିଙ୍କର ଅବସ୍ଥାନ ଆପଣଙ୍କୁ ଯେମିତି ଲାଗିବ ସବୁ ସ୍ଲୋ ହେଇଯାଉଛି। ପଇସା ତ ଆସୁଥିଲା, କ'ଣ ବନ୍ଦ ହେଇଗଲା? ମୁଁ କାମରେ ତ ସଫଳତା ପାଉଥିଲି, ମୁଁ କ'ଣ ଆଉ ସଫଳତା ପାଉନି? ମୋତେ ସମସ୍ତେ ତ ବଢ଼ିଆ ଭଲ ପାଉଥିଲେ, ଏବେ କ'ଣ ତାଙ୍କର ମତ ବଦଳୁଛି? ହଠାତ୍ ଗୋଟେ ଚେଞ୍ଜ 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 ଅନୁଭବ ହେବ। କିନ୍ତୁ ଆର୍ଥିକ ଲାଭ ଶନି କରେଇବେ। ଲେଟ୍ ହେବ, କିନ୍ତୁ ସଫଳତା ମିଳିବ। ଇଏ ହେଉଛି ଶନିଙ୍କର ପ୍ରଭାବ। ହେଲ୍ଥର ଦୃଷ୍ଟିରୁ ଯଦି ଆମେ କହିବା, ତେବେ ଟିକେ କସସ୍ ହେଇଯିବେ ଆପଣ। ସ୍ୱାସ୍ଥ୍ୟକୁ ନେଇ ସତର୍କତା ନିହାତି ଭାବେ ଆବଶ୍ୟକ। ପୁରୁଣା ଡିଜିଜ୍ କିଛି ତିଆରି ହେଇଯାଇପାରେ, ଶାରୀରିକ ଯନ୍ତ୍ରଣା ଆପଣ ପାଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶନି ତ 10th ହାଉସ୍ରେ କଥା କହୁଛନ୍ତି ଶନି। ତେବେ ଆପଣଙ୍କ ପାଇଁ ଫାଷ୍ଟ କଥା ହେଲା ଯେ ଆପଣ ଇନଭେଷ୍ଟମେଣ୍ଟ ଏ 31 39 ଡେଜ୍ ଭିତରେ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଏତେ ବେଶୀ ଇନଭେଷ୍ଟମେଣ୍ଟରେ ଆପଣ ପଶିବେନି। ପାର୍ଟନରସିପ୍ ଯଦି ଆପଣ କରୁଛନ୍ତି, ତେବେ ସେଇଥିରେ ଆପଣ ସତର୍କ ରହିବେ। କାମ ଯେମିତି ସବୁ ରହି ରହି ଯାଉଛି, ଯେମିତି ଆପଣଙ୍କ କାମ ପ୍ରତି ଆଗ୍ରହ କମି କମି ଯାଉଛି, ଯେମିତି ଆପଣ କାମକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗୋଟେ କାମ ଛାଡ଼ି ଆଉ ଗୋଟେ କାମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି, ଏମିତି ଥିଙ୍କିଂ ସବୁ ଆପଣଙ୍କ ଭିତରେ ଆସିବ। ସବୁଠୁ ବଡ଼ କଥା ହେଲା ଯେ ଆପଣ ତରବରିଆ ଭାବରେ କିଛି କାମକୁ ବିଗାଡ଼ି ବି ଦେଇପାରନ୍ତି। ଏଥିପ୍ରତି ଆପଣଙ୍କୁ ସତର୍କ ହେବା ନିହାତି ଭାବେ ଜରୁରୀ। କିନ୍ତୁ କାମ ବହୁତ ମିଳିବ, ଆପଣ ବ୍ୟସ୍ତ ରହିବେ, ଗୋଟେ ବ୍ୟସ୍ତବହୁଳ ଜୀବନଟିଏ ଆପଣ ଜିଇବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ନାଇନ୍ଥ ହାଉସ୍ରେ ରହିବେ ସେଟର୍ନ। ନାଇନ୍ଥ ହାଉସ୍ରେ ସାଟର୍ନ ବକ୍ରି ହେଉଛନ୍ତି ଆପଣଙ୍କ ପାଇଁ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ସ୍ତରରେ ଗୋଟେ ପରିବର୍ତ୍ତନ ଆଣିବ। ଜ୍ୟୋତିଷଶାସ୍ତ୍ର, ତନ୍ତ୍ରଶାସ୍ତ୍ର, ବାସ୍ତୁଶାସ୍ତ୍ର, ଆଧ୍ୟାତ୍ମିକ ଶାସ୍ତ୍ର, ପୁରାଣ, ରାମାୟଣ ଗ୍ରନ୍ଥ ଏସବୁ ପ୍ରତି ରୁଚି ବଢ଼ିବ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଆପଣ କିଛି ମଣିଷମାନଙ୍କ ସହିତ ଆଟ୍ରାକ୍ଟ ହେବାକୁ ବେଶୀ ବେଶୀ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ ଯେ ମୋତେ ବଦଳି ଯିବାର ଅଛି। ଆପଣ କରିଥିବା ଭୁଲକୁ ତର୍ଜମା କରିବେ, ଆଗକୁ ବଢ଼ିବେ। ୟା ଭିତରେ ଭୂମି ଭବନ ଆଡ଼କୁ ଇଚ୍ଛା ଯିବ। ବହୁତ ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ ଆପଣ କରିବେ। କିଛି ଶତ୍ରୁ ବଶ୍ୟତା ସ୍ୱୀକାର କରିବେ। କିଛି କର୍ମକୁ ସମ୍ପାଦନ ଆପଣ ନିହାତି ଭାବେ କରିବେ। ଏତେ ବେଶୀ ଖରାପ ନୁହନ୍ତି ଆପଣଙ୍କ ପାଇଁ। କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶନି 8th ହାଉସ୍ର ପ୍ରଭାବ ପକାଇବେ, ଅଷ୍ଟମ ଭାବର ପ୍ରଭାବ ପକାଇବେ। ତେବେ କ'ଣ ହେବ? ଏତେ ବେଶୀ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ। କେବଳ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଅଯଥାରେ ଶତ୍ରୁ ବୃଦ୍ଧି ହେବେ, ଅଯଥାରେ ଆପଣଙ୍କୁ ଏଣୁ ତେଣୁ ଲୋକ କହିବା ଆରମ୍ଭ କରିବେ। ଆପଣ ବି ନିଜ ଶବ୍ଦକୁ ନିୟନ୍ତ୍ରଣରେ ରଖନ୍ତୁ। କାହାକୁ କିଛି କହିଲା ବେଳେ 1000 ଥର ନାହିଁ, 10,000 ଥର ଭାବନ୍ତୁ। ଶବ୍ଦ ସଂଯମତା, ବାକ୍ ସଂଯମତା ଇଏ ଆବଶ୍ୟକ ରହିଛି ଆପଣଙ୍କ ପାଇଁ। ତେବେ ଅର୍ଥପ୍ରାପ୍ତି ଘଟିବ, ବିଭିନ୍ନ ଆଡ଼ୁ ଅର୍ଥ ଆସିବ। କାମ ପ୍ରତି ଶ୍ରଦ୍ଧା, ସ୍ନେହ, ସଦ୍ଭାବନା ରହିବ। ଆପଣ କାମ ପ୍ରତି ମଧ୍ୟ ଆଗ୍ରହ ବହୁତ ପ୍ରକାଶ କରିବେ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଏଥିରେ ଆପଣ ନିଜ ଜୀବନସାଥୀଟି ଖୋଜି ପାଇବାରେ ସଫଳ ହେବେ। ସିଂହରାଶି। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶନିଙ୍କର ବକ୍ରୀ ହେବା ଗୋଟେ ମିଶ୍ରିତ ଫଳ ଦେବ। ଗୋଟିଏ ପଟେ ଆର୍ଥିକ ଦିଗ, କର୍ମ ଜୀବନ, ସାଂସାରିକ ଜୀବନ, ବ୍ୟକ୍ତିଗତ ଜୀବନ ଇଏ ଭଲ ରହିବ। ଅନ୍ୟ ଦିଗରେ ହେଲ୍ଥ ରିଲେଟେଡ୍ ଇସ୍ୟୁ ବନେଇବ। ସିଧାସଳଖ ଯଦି ମୁଁ କହିବି ଯେ ଆପଣ ଯାନବାହନ ଚଲେଇଲା ବେଳେ ସତର୍କତା ନିହାତି ଭାବେ ଅବଲମ୍ବନ କରିବେ। ସ୍ପିଡ୍ ଡ୍ରାଇଭ୍ ବିଲକୁଲ ବି କରିବେନି। ଦୂରଯାତ୍ରା ଅନେକ ଥର ସମ୍ଭବ ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଡେଡିକେସନ୍ ଆପଣଙ୍କୁ ଅଭିଭୂତ କରିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବ। ଆଜିର ଏଇ ଯେଉଁ ଚଳନର ପ୍ରଭାବ, ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ମନ ମସ୍ତିଷ୍କରେ କିଛି ନୂଆ ବିଚାରଧାରାକୁ ମଜବୁତ କରିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶନିଙ୍କର ବକ୍ରୀ ହେବା ଟିକେ ସତର୍କତା ଅବଲମ୍ବନୀୟ। ସବୁଠୁ ବଡ଼ କଥା ହେଲା ଖର୍ଚ୍ଚରେ କଣ୍ଟ୍ରୋଲ ଆଣିବେ, ମନ ଇଚ୍ଛା ଇନଭେଷ୍ଟମେଣ୍ଟ କରିବେ ନାହିଁ। ଆପଣଙ୍କୁ ନିଜ କାମ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖିବା ଜରୁରୀ। ନିଜ କାମର ତରିକାରେ ପରିବର୍ତ୍ତନ କରନ୍ତୁ। ନିଜ କର୍ମଚାରୀମାନଙ୍କ ସହିତ ସୁଶବ୍ଦରେ ବ୍ୟବହାର କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କୁ ନୂଆ ପାର୍ଟନର ମିଳିପାରନ୍ତି ଆପଣଙ୍କ କାମ ପାଇଁ। ପାର୍ଟନରସିପ୍ କାରବାରରେ ଲାଭ ବହୁତ ବେଶୀ ବଢ଼ିପାରେ। ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ ହେବା ଦେଖିବେ, ସ୍ୱପ୍ନକୁ ସଫଳ ହେବା ଦେଖିବେ। ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭବ ଭିତରେ ଯାଉଛନ୍ତି। ଯଦି ବା ମିଶ୍ରିତ ଫଳ ଆପଣଙ୍କୁ ମିଳିବ, କିନ୍ତୁ ଗୋଟେ ଭଲ ଅନୁଭବ ଅନେକ ପରିମାଣରେ ଆପଣଙ୍କୁ ମିଳିବ। ଆପଣ କର୍ମବାଦୀ ହେବେ, କର୍ମରେ ଆପଣଙ୍କୁ ସଫଳତା ମିଳିବ। ନିହାତି ଭାବେ ଆପଣ ବିଦେଶ ଯାତ୍ରା ବି କରିପାରନ୍ତି। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶନିଙ୍କର ବକ୍ରୀ ହେବା କନଫ୍ୟୁଜନ୍ ଭିତରେ ରଖିବ। ଏ ଭିତରେ ଆପଣ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରିବାକୁ ପଡ଼ିବ। ଯାହା ଉପରେ ଭରସା କରିବେ ସିଏ ଭରସା ତୁଟେଇବ। ଯେଉଁ କାମ ଏବେ ହେଇଯିବା କଥା ସେ 4 ଦିନ ଲେଟ୍ ହେଇଯିବ। ଅଯଥାରେ ସବୁ କାମ ଲେଟ୍ ହେଇ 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 ଚାଲିବ। ତେବେ ସବୁ ଭିତରେ କିଛି ଶୁଭ କାମ ଆପଣଙ୍କ ପାଇଁ ହେଇଯିବ। ବିବାହ, ବ୍ରତ ଆଦି, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ଏ କାର୍ଯ୍ୟ, ଏ କର୍ମ ସବୁ ୟା ଭିତରେ ଆପଣଙ୍କର ଅନେକ ପରିମାଣରେ ସମ୍ପାଦିତ ହେଇଯିବ। ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା ନିଶ୍ଚିତ ଭାବରେ ଘଟିବ। ଯେମିତି ଆପଣ ଅନେକ କିଛି ଆଶା ରଖିଥିଲେ, ସେ ଆଶାକୁ ଶନିଙ୍କର ବକ୍ରୀ ହେବା ଆପଣଙ୍କର ଚରିତାର୍ଥ କରିବ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆପଣ ଅନୁଭବକୁ ପାଥେୟ କରି ବାଟ ଚାଲିବେ, ତାହେଲେ ଆପଣଙ୍କ ପାଇଁ ଶନି ଚଳନର ପ୍ରଭାବ ମଜବୁତ ରହିବ। ବାରମ୍ବାର ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ତେବେ ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କର୍ମରେ ସମସ୍ୟା ଆଣିପାରନ୍ତି, କର୍ମରେ କନଫ୍ୟୁଜନ୍ ଆଣିପାରନ୍ତି, କର୍ମରେ ଆପଣଙ୍କର ଲଗାବକୁ କମେଇ ଦେଇପାରନ୍ତି, ଆପଣଙ୍କର ଆଗ୍ରହବୋଧକୁ କମେଇ ଦେଇପାରନ୍ତି, ପ୍ରଫେସନକୁ ଚେଞ୍ଜ କରିବାର ମୁଡ୍ ବନେଇ ପାରନ୍ତି, ସମ୍ପର୍କକୁ ପରିବର୍ତ୍ତନ କରିବାର ମୁଡ୍ ବନେଇ ପାରନ୍ତି। ଆପଣ ଗୋଟେ ଫ୍ଲକ୍ଚୁଏଟ୍ ମାଇଣ୍ଡ ଭିତରେ ରହିବେ, ଫ୍ଲକ୍ଚୁଏଟ୍ ହେବ ପ୍ରତିଟି କଥା, ଷ୍ଟେବଲ୍ ହେଇପାରିବେନି, ସ୍ଥିର ହେଇପାରିବେନି। ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଯତ୍ନବାନ ହେବାର ଅଛି ନିଜ କର୍ମ ପ୍ରତି, ବାରମ୍ବାର କରିବାର ଅଛି ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ତାହେଲେ ଆପଣ ଠିକ୍ଠାକ୍ ରହିବେ। ତେବେ ଆପଣଙ୍କ ପାଇଁ ଆର୍ଥିକ ଜୀବନ ଗୋଟେ ସୁମଧୁର ଦିଗରେ ବାଟ କଢ଼େଇ ନେବ। ଆପଣ ସଫଳ ହେବେ, ସଫଳତାର ସୂତ୍ର ଆପଣଙ୍କୁ ନିହାତି ଭାବେ ମିଳିବ, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ଧନୁରାଶି।
ଧନୁରାଶିର ବ୍ୟକ୍ତିମାନେ ଆପଣ ଲାଭବାନ ହେବେ ଶନିଙ୍କର ବକ୍ରୀ ହେବା। ଯେତେ ବାଧା ଆସୁ, ଯେତେ ବନ୍ଧନ ଆସୁ, ଯେତେ ସମସ୍ୟା ଆସୁ, କିନ୍ତୁ ସଫଳତା ଆପଣ ହେବେ। ଆପଣ ୱିନର, ଆପଣ ସବୁଠି ୱିନ୍ କରିବେ, କର୍ମରେ ବି, ସମ୍ପର୍କରେ ବି, ସାମାଜିକ ଜୀବନଚର୍ଯ୍ୟାରେ ବି। ରାଜନୈତିକ ବ୍ୟକ୍ତିମାନେ ସଫଳ ହେବେ, ସେମାନଙ୍କ ସୁନାମ ଦିଗ ବିଦିଗରେ ନିଶ୍ଚିତ ଭାବରେ ବିଜୟ ବୈଜୟନ୍ତୀର ବାନା ଉଡ଼ିବ। ଆପଣଙ୍କ ପାଇଁ ଅନେକ କିଛି ଶୁଭ ଭଲ, ଅନେକ କିଛି ଭଲ ହେବାର ଅଛି। ଅଟକିଥିବା କାମକୁ ଆପଣ ଶେଷ କରିବେ, ନୂଆ କାମକୁ ହାତକୁ ନେବେ, ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ପାଇବେ। ଆପଣଙ୍କୁ ନିହାତି ଭାବେ ଦୂରଯାତ୍ରା କରିବାକୁ ପଡ଼ିପାରେ। ସଫଳ ହେବେ, ସଫଳତା ପାଇବେ। ଜୀବନଚର୍ଯ୍ୟାର ଆନନ୍ଦର ଆପଣ ଅନୁଭବ କରିବେ। ଆପଣ ନିଶ୍ଚିତ ଭାବରେ ଭଲ ପ୍ରଭାବ ପାଉଛନ୍ତି ଶନିଙ୍କର ବକ୍ରୀ ହେବାର। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ଅର୍ଥ, କର୍ମ, ସମ୍ପର୍କ, ଆପଣଙ୍କର ଜୀବନ ଏ ସମସ୍ତେ ମଧୁମୟ ହେବେ। ଆପଣ ଦୂରଯାତ୍ରା ସମ୍ଭବ କରିବେ, କର୍ମରେ ସଫଳ ହେବେ, ଆର୍ଥିକ ଦିଗରୁ ସଫଳ ହେବେ। ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ନ୍ୟୁଜ୍ କିଛି ମିଳିବ। ଆପଣ ବହୁତ ବେଶୀ ଲାଭବାନ ହେଉଛନ୍ତି ଆପଣଙ୍କ କର୍ମରେ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଉଛି। ଯେଉଁ କାମ ବହୁତ ଦିନ ହେଲା କରିପାରୁନଥିଲେ, ସେ କାମକୁ ୟା ଭିତରେ ଆପଣ ସମ୍ପାଦନ କରୁଛନ୍ତି ଏବଂ ସାରି ବି ଦେଉଛନ୍ତି। କିଛି ଶୁଭ କାମ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିବ। ଆପଣ ବହୁତ ବେଶୀ ମଣିଷମାନଙ୍କ ସହିତ ମିଶି ପାରୁଛନ୍ତି। ଲିଡରସିପ୍ର କ୍ୟାରେକ୍ଟର ନିଭେଇବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିବ। ବିଶେଷ କରି ରାଜନୈତିକ ବ୍ୟକ୍ତିମାନେ ଏ ସମୟରେ ସଫଳ ହେବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ର ତତ୍ର ସର୍ବତ୍ର ଶୁଭ ଆପଣଙ୍କ ପାଇଁ ରହିଛନ୍ତି, କାରଣ ଶନିଙ୍କର ବକ୍ରୀ ଚଳନ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ପ୍ରଦାନ କରିବ। ଦାମ୍ପତ୍ୟ ଜୀବନର ନିରୁତ୍ସାହ ଭାବ ଆପଣଙ୍କୁ ଉତ୍ସାହିତ କରିବ। ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସୁନିୟନ୍ତ୍ରିତ, ସୁଯନ୍ତ୍ରିତ ହେବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। ଅତୀତ ଲସ୍କୁ ଆପଣ ଲାଭରେ କନଭର୍ଟ କରୁଛନ୍ତି। ଆପଣ କର୍ମବାଦୀ ହେବେ। କର୍ମ ସୁଖଦ ପ୍ରଭାବ ଆପଣଙ୍କୁ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ୁଛି। ସମୟ ସହିତ ତାଳ ଦେଇ ଆପଣ ବଦଳି ବି ଯାଉଛନ୍ତି। ଆପଣଙ୍କ ଜୀବନ ବି ମଧୁମୟ ହେଉଛି। ଆପଣଙ୍କ ପାଇଁ ବହୁତ କିଛି ଭଲ ଅଫର୍ ଏ ସମୟରେ ମିଳିବ। ଆପଣ ବହୁତ ବେଶୀ ଭଲ ମଣିଷମାନଙ୍କ ସହିତ ସମ୍ପର୍କ ବି ମଜବୁତ କରିପାରନ୍ତି। ସୁଖଦ କର୍ମର ଅନୁଭବ ଆପଣଙ୍କ ପାଇଁ ହେଇପାରେ। ସୁଖଦ କର୍ମ, ସୁଖଦ ସମ୍ପର୍କ ଆପଣଙ୍କୁ ମିଳିପାରେ। ମୀନ ରାଶି, ଅନ୍ତିମ ରାଶି। ମୀନ ରାଶିର ବ୍ୟକ୍ତିମାନେ ଡାଉନଫଲ୍ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି ନହେଲେ ମଧ୍ୟ ଆପଣ ହତୋତ୍ସାହିତ ହେବାର ନାହିଁ। ହେଲ୍ଥର କେୟାର ନେବେ। ସମ୍ପର୍କରେ ଜୁଆର ଭଟ୍ଟା, ଆଜି ଭଲ କାଲି ଖରାପ, କାଲି ଖରାପ ଆଜି ଭଲ, ଏମିତି ଭିତରେ ଚାଲିବ। ଇନକମ୍ର ସୋର୍ସ କମିବନି, କିନ୍ତୁ ଧୀର ମନ୍ଥର ହେଇଯିବ। ଆପଣଙ୍କ ଭିତରେ ଆଳସ୍ୟତା ଡେଭଲପ୍ କରିବ। ଆପଣ ସମସ୍ତଙ୍କ ଭିତରେ କିଛି ନା କିଛି ଅନୁଭବକୁ ଆଣିବାକୁ ଚେଷ୍ଟା କରିବେ। ସବୁ ଭିତରେ ଆପଣଙ୍କ ମନ ମସ୍ତିଷ୍କରେ କାହା ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଜନ୍ମିବ। ଆପଣ କିଛି ନୂଆ କାମ କରି ଦେଖେଇବାର ନିଶାରେ ମଜବୁତ ଅଛନ୍ତି ଏବଂ ଆପଣ କରିବାକୁ ଚେଷ୍ଟା ବି କରୁଛନ୍ତି। ଆପଣ କରିବେ ଏବଂ ସଫଳ ବି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବେଶୀ ସଫଳତାର ସମୟ। ଆପଣ ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି, ସଫଳ ବି ହେଉଛନ୍ତି, କିନ୍ତୁ ପରିଶ୍ରମ ଅଧିକା କରିବାକୁ ପଡ଼ିବ। ଯେଉଁମାନେ ଶନିଙ୍କର ଅଶୁଭ ଫଳ ପାଉଛନ୍ତି ବା ପାଇବାର ଅବସର ଆସିଛି ବା ସେମାନଙ୍କ ପାଇଁ ମୁଁ ଖରାପ କହିଛି, ତ ସେମାନଙ୍କ ପାଇଁ ପ୍ରତିକାର କହିବା ନିହାତି ଭାବେ ଭିଡ଼ିଓର ଶେଷରେ ଜରୁରୀ। କ'ଣ କରିବେ? ସଟରଡେ, ଶନିବାର ଦିନ ସୋରିଷ ତେଲରେ ଖାଦ୍ୟ ପ୍ରସ୍ତୁତ କରିବେ। ତରକାରୀ କରନ୍ତୁ, ଡାଲି କରନ୍ତୁ, ଭାତ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ତା ଦେହରେ ସୋରିଷ ତେଲର ବ୍ୟବହାର କରିବେ। କଳା ବସ୍ତ୍ର ସହିତ ନିଡି ପିପୁଲ୍, ଯେଉଁମାନେ ଆବଶ୍ୟକ କରୁଛନ୍ତି ତାଙ୍କୁ ଦାନ କରନ୍ତୁ। ଚପଲର ଦାନ କରନ୍ତୁ, ବିରିର ଦାନ କରନ୍ତୁ, ଲୁହା ଷ୍ଟିଲ୍ ବାସନର ଦାନ କରନ୍ତୁ। ଦେଖିବେ ଶନିଙ୍କର କୁପ୍ରଭାବରୁ ଆପଣ ମୁକ୍ତ ପାଇବେ। ଆଉ ସବୁଠୁ ବଡ଼ ପ୍ରୟୋଗ ହେଲା ହନୁମାନ ବାହୁକ ପାଠ କରନ୍ତୁ। ଇ ଥିଲା କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ନମସ୍କାର।